Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା OAVS ବିଷୟରେ ଯାହା ବି ନ୍ୟୁଜ୍ ଆସିଛି ଏବେ ରିସେଣ୍ଟଲି। ତ ଆପଣମାନେ ମଧ୍ୟ ନ୍ୟୁଜ୍ରେ ଦେଖିଥିବେ, ନ୍ୟୁଜ୍ ପେପରରେ ମଧ୍ୟ ବାହାରିଛି। ତ ଏଇଟା କ'ଣ ରହିଛି ଇସ୍ୟୁଜ୍, ମୁଁ ଆପଣଙ୍କୁ ସେଇ ବିଷୟରେ ହିଁ କହୁଛି। ତ ଆମେ ଜାଣିଛନ୍ତି ଟୋଟାଲ୍ ଆମର ଓଡ଼ିଶାରେ 214ଟି ଆଦର୍ଶ ବିଦ୍ୟାଳୟ ରହିଛି, ଆପଣମାନେ ମଧ୍ୟ ଦେଖୁଛନ୍ତି ତାର ନମ୍ବର। ତ ଯେଉଁ ନୂଆ 36ଟା ଆଦର୍ଶ ବିଦ୍ୟାଳୟ ଖୋଲିଥିଲା, ତ ଏଇ ବର୍ଷ ସେମାନଙ୍କର ଯେଉଁ ପିଲା ରହିଛନ୍ତି ଷଷ୍ଠ ଶ୍ରେଣୀରେ ଯେଉଁମାନେ ଆଡ଼ମିସନ୍ କରିବେ, ତ ସେମାନଙ୍କ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିକି ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯାଇକି ସେମାନଙ୍କର ଆଡ଼ମିସନ୍ ମଧ୍ୟ କରାଯାଇଛି। ବଟ୍ ବର୍ତ୍ତମାନ ଯଦି ଦେଖାଯାଉଛି ସିଚୁଏସନ୍ ହିସାବରେ ସେମାନଙ୍କର ପଢ଼ିବା ପାଇଁ କ୍ଲାସରୁମ୍ ନାହିଁ and sufficient number of teacher ନାହାନ୍ତି। ତ ଏଇଟା ଯେଉଁ ବାହାରିଛି, ଆପଣମାନେ ଯଦି ଦେଖିଥିବେ ନ୍ୟୁଜ୍ ତେବେ ଦେଖିଥିବେ, ତ ତାର ମେନ୍ ରିଜନ୍ ରହିଛି ଟିଚର ନାହାନ୍ତି, ଯେଉଁଟା କି ଆମର ଶିକ୍ଷକ ନିଯୁକ୍ତି ସଫିସିଏଣ୍ଟ ହେଇନାହିଁ। ଆଣ୍ଡ ତା ସହିତ ସ୍କୁଲର ଯେଉଁ ରହିଛି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ରହିବା କଥା, ଯେତିକି କ୍ଲାସରୁମ୍ ଆଣ୍ଡ ଯେତିକି ତାର ସବୁ ପିଲାମାନଙ୍କ ପାଇଁ ଯେମିତି ସୁବିଧା ରହିବା କଥା, ସେମିତି କୌଣସି ସୁବିଧା ଏପର୍ଯ୍ୟନ୍ତ ହେଇନାହିଁ। ଯାହା ବି ନୂଆ କରିକି ଆରମ୍ଭ କରାଯାଉଛି ସେଗୁଡ଼ା କମ୍ପ୍ଲିଟ୍ ହେଇନାହିଁ। ତ ଏଇସବୁ ପ୍ରୋବ୍ଲେମ୍ ପାଇଁ ତ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ଷଷ୍ଠ ଶ୍ରେଣୀରେ, ସେମାନେ ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁଠିକି ସେମାନଙ୍କର କ୍ଲାସ୍ ମଧ୍ୟ ହେଇପାରିବ ନାହିଁ। ତ ଏଇସବୁ ଯେଉଁ ପ୍ରୋବ୍ଲେମ୍ ରହିଛି, ଯେଉଁ 36ଟା ଯେଉଁ ନୂଆ ବିଦ୍ୟାଳୟ ଯେଉଁ ଖୋଲିଛି ଆଦର୍ଶ ବିଦ୍ୟାଳୟ, ତ ସେଇଠି ଯେଉଁମାନେ ଆଡ଼ମିସନ୍ ଅଲରେଡ଼ି ନେଇଯାଇଛନ୍ତି ସେମାନଙ୍କର ଏଇସବୁ ଅସୁବିଧା ପାଇଁ ସେମାନେ କମ୍ପ୍ଲେନ୍ କରିଛନ୍ତି। ତ ଯେହେତୁ ସେମାନେ କମ୍ପ୍ଲେନ୍ କରିଛନ୍ତି, ତ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଯାହା ବି ଇସ୍ୟୁଜ୍ ଥିଲା କେହି ଶୁଣୁନଥିଲେ। ତ ତେଣୁକରି ସେମାନେ ଯେହେତୁ ଯାଇକି କମ୍ପ୍ଲେନ୍ କଲେ, ତ ବର୍ତ୍ତମାନ ସେମାନଙ୍କୁ ଆମର ଯିଏ ରହିଛନ୍ତି ଗଣଶିକ୍ଷା ବିଭାଗର ଯିଏ ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି, ସେ ସେମାନଙ୍କୁ ଆସ୍ୟୁରାନ୍ସ ଦେଇଛନ୍ତି କି ଯେଉଁମାନେ ଷଷ୍ଠ ଶ୍ରେଣୀରେ ଏବେ ଆଡ଼ମିସନ୍ ନେଇଛନ୍ତି ସେମାନେ ତାଙ୍କ ପୁରୁଣା ସ୍କୁଲରେ ପଢ଼ିବେ କେବଳ, ଏବଂ ତାର ଯେଉଁ ରହିବ ସପ୍ତମ ଶ୍ରେଣୀ ଯେତେବେଳେ ସେମାନେ ଆଉ ଗୋଟେ ବର୍ଷ ପରେ ଯେତେବେଳେ ସପ୍ତମ ଶ୍ରେଣୀ ସେମାନଙ୍କର ହେଇଯିବ, ସେମାନଙ୍କୁ ବିନା ଏଣ୍ଟ୍ରାନ୍ସ ଦେଇକି ପୁଣି ସେମାନେ ଆଦର୍ଶ ବିଦ୍ୟାଳୟରେ ଜଏନ୍ କରିବେ। ତା ମାନେ ଆପଣ ବୁଝିପାରୁଥିବେ କି ଗୋଟେ ବର୍ଷ ଭିତରେ ସବୁ କାମ ହେଇଯିବ ଆଣ୍ଡ ଶିକ୍ଷକ ନିଯୁକ୍ତି ଆଉ ଯାହା ବି ରହିଛି କ୍ଲାସରୁମ୍ର ଫ୍ୟାସିଲିଟି ଯାହା ବି ସବୁ ନାହିଁ ସେ ସବୁ କମ୍ପ୍ଲିଟ୍ ହେଇଯିବ। ତ ଏଇସବୁ ହେଉଛି ଗୋଟେ ଆସ୍ୟୁରାନ୍ସ ଓନ୍ଲି ଦିଆଯାଇଛି। ତ ଆପଣମାନେ ମଧ୍ୟ ଦେଖୁଛନ୍ତି। ତ ଏଠି ବୋଥ୍ ଆମେ କହିବା ଏଇ ଯେଉଁ ରହିଛି ଏଇ ପ୍ରୋସେସ୍, ତ ଆମେ ଯଦି ଦେଖିବା ମେନଲି ଆମର ଟିଚର ରିକ୍ରୁଟମେଣ୍ଟ କଥା ଦେଖିବା OAVSର, ତ ଆପଣମାନେ ଦେଖିଥିବେ ଡିସେମ୍ବର ଜାନୁଆରୀ ବେଳେ ଗୋଟେ ନୋଟିଫିକେସନ୍ ଆସିଥିଲା, ତ ଯେଉଁଥିରେ କି ବହୁତ ସାରା ପୋଷ୍ଟ ଆପଣମାନଙ୍କୁ ଦେଖିଥିଲେ ଆପଣ, ଯେଉଁଟାକି ବାହାରିଥିଲା, ଯେଉଁଟାକି ଫେକ୍ ନୋଟିଫିକେସନ୍ ଗୋଟେ ରହିଥିଲା। ତ ସେତେବେଳେ ମଧ୍ୟ ରିଅଲ୍ ନୋଟିଫିକେସନ୍ କାଢ଼ିକି ଟିଚରମାନଙ୍କୁ ରିକ୍ରୁଟମେଣ୍ଟ ମିଳିଯିବା କଥା ବା ଦିଆଯିବା କଥା, ଯେଉଁଟାକି କରାଯାଇ ନଥିଲା। ତ ଏଇସବୁ ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ସ୍କୁଲର ପିଲାମାନେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେଉଁମାନେ ଆଦର୍ଶ ବିଦ୍ୟାଳୟର ଆସ୍ପିରାଣ୍ଟସ୍ ମାନେ ରହିଛନ୍ତି, ଯେଉଁମାନେ ପ୍ରିପାରେସନ୍ସ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ମଧ୍ୟ ଗୋଟେ କନଫ୍ୟୁଜନ୍ ଭିତରେ ରହିଛନ୍ତି କେବେ ଏକ୍ଜାମ୍ ହେବ, ପୂର୍ବରୁ ଯେଉଁଟା ହେଇଯିବା କଥା ହେଇନାହିଁ। ତ ଦେଖନ୍ତୁ, ଏଠି ଯାହା ବି ରିଜନ୍ ରହିଛି ସବୁର ମେନ୍ ରିଜନ୍ ରହିଛି କରୋନା ପାଇଁ। ତ କରୋନା ପୂର୍ବରୁ ନଥିଲା, ତ ଏପ୍ରିଲ ପୂର୍ବରୁ ଯଦି ରିକ୍ରୁଟମେଣ୍ଟ ଦିଆଯାଇଥାନ୍ତା, ଦେନ୍ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ସେମାନେ ବି ଏତିକି ପ୍ରୋବ୍ଲେମ୍ ଆଉ ଫେସ୍ କରିନଥାନ୍ତେ। ଆଣ୍ଡ ଯେଉଁମାନେ ନୂଆ କରିକି ଆଡ଼ମିସନ୍ ନେଇଛନ୍ତି ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ CBSE ମିଡ଼ିୟମରେ, ତ ସେମାନେ ମଧ୍ୟ ସେତିକି ପ୍ରୋବ୍ଲେମ୍ ଫେସ୍ କରିନଥାନ୍ତେ। ସେମାନେ ଯେଉଁ ସ୍କୁଲରେ ଏବେ ପଢ଼ୁଥିଲେ ପୁରୁଣା ସ୍କୁଲରେ, ସେଇ ସ୍କୁଲରେ ହିଁ ତାଙ୍କର ଷଷ୍ଠ ଶ୍ରେଣୀକୁ କଣ୍ଟିନ୍ୟୁ କରିବେ। ତ ଆପଣମାନେ ଏଇଥିରୁ ବୁଝିପାରୁଥିବେ କରୋନାକୁ ଗୋଟେ ରିଜନ୍ କେବଳ ଦେଖାଯାଇଛି ଯେଉଁଥିରେ କି ରିକ୍ରୁଟମେଣ୍ଟ ଯେଉଁ ପାଇଁକି ବାହାରୁ ନାହିଁ। ବଟ୍ ଆଗକୁ ଆପଣମାନେ ସବୁବେଳେ ପଚାରୁଛନ୍ତି କେବେ ବାହାରିବ, କେବେ ବାହାରିବ। ତ ନିହାତି କେବେ ବାହାରିବ ଏକ୍ଜାକ୍ଟଲି ଆପଣମାନେ ଭାବନ୍ତୁ କେବେ ବାହାରିବ। ତ ଯାହା ବି ଜଣାପଡ଼ୁଛି କରୋନାକୁ ଯେହେତୁ ରିଜନ୍ ଦେଖାଉଛନ୍ତି, ତ କରୋନାର ସିଚୁଏସନ୍ କଣ୍ଟ୍ରୋଲ ହେଲା ପରେ ହିଁ ନୂଆ ରିକ୍ରୁଟମେଣ୍ଟ ଆମକୁ ଦେଖିବାକୁ ମିଳିବ। ତ ଏହା ହିଁ ରହିଥିଲା ଲାଟେଷ୍ଟ ଇନଫର୍ମେସନ୍। ମୁଁ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.